ଖୁସିମା, କ'ଣ ହଉଛି ଏଠି? କାଦ ଛାଟୁଛ? ତ ଦେଖନ୍ତୁ, ବର୍ତ୍ତମାନ ଖୁସିମା ଏଠି କାମ କରୁଛନ୍ତି। କେତେ କାମ, କାଦ ସବୁ ଛାଟୁଛନ୍ତି। ବର୍ତ୍ତମାନ ଏଠି ଯୋଉ ଘର କାମ ହଉଛି ଆମର, ଦେଖନ୍ତୁ, ଏଠି କାଦ ଛାଟୁଛନ୍ତି। ଖୁସିମା କେତେ ହେଲ୍ପ କରୁଛନ୍ତି। ଆରେ ମାମୁନ୍ସ!
तो मामून्स, किधर हो तुम? अरे मामून्स, तुम ଏଇଠି हो? ଏସ୍।
ଦେଖନ୍ତୁ କେଉଁଭଳି ଭାବରେ ମାମୁନି ବର୍ତ୍ତମାନ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଇଏ ଯୋଉ ତାଙ୍କର କ୍ରିମ୍ ପାଉଡର ସବୁ ହାତରେ ମାରିଛନ୍ତି, ଇଏ କ୍ରିମ୍ ମୁହଁଟି ଲଗେଇ ଦେ। ଇହି। ତ ଦେଖନ୍ତୁ, ବର୍ତ୍ତମାନ ସବୁ ମାଟି ବର୍ତ୍ତମାନ ବୁଆ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ କେମିତି ଦେଖାଯାଉଛି ବର୍ତ୍ତମାନ। ତ ମାଟି ସବୁ ବୁଆ ଚାଲିଛି ବର୍ତ୍ତମାନ। ସେଠି କିଚେନଟା ବର୍ତ୍ତମାନ ନୂଆ ହେଇଛି, ତ ସେଇଠି ବର୍ତ୍ତମାନ ମାଟି ବୁଆ ହେଉଛି। ମାମୁନି ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି ଆଉ କାମ ଶିଖୁଛନ୍ତି, କାହିଁକିନା ଆଗକୁ ଏମିତି ବହୁତ କାମ କରିବାର ଅଛି ତାଙ୍କର। ତ ସେଇଥିପାଇଁ ଏଇଟା ତାଙ୍କ ଟ୍ରେନିଂ ଚାଲିଛି। ରୂପା ବର୍ତ୍ତମାନ ଏପଟେ ବନେଇଲେଣି ଯୋଉ ଘିଅ ଯୋଉ ବର୍ତ୍ତମାନ ମାନେ ବସିଥିଲା ବର୍ତ୍ତମାନ ପୁରା ଏଇଟା ହେଉଛି ପୁରା ଘିଅର ଯୋଉ ପୁରା ପୁଡ଼ି ଯାଇଥାଏ, ଲାଗି ଯାଇଥାଏ ଯୋଉ ଆମର ଇଏରେ ଘିଅ ହେଲା ପରେ, ତ ଏଇ କୋରାଟା ପୁରା ଭାତରେ ପକେଇକି ଖାଇବ, ପୁରା ଟେଷ୍ଟି। ହଁ, ମାନେ କୋରାଟା ପୁରା ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜେଜେଙ୍କର ଲଞ୍ଚ ଟାଇମ୍। ବର୍ତ୍ତମାନ ଜେଜେ ବସିଛନ୍ତି ଖାଇବା ପାଇଁ। ଆଜି ଦେଖିପାରୁଥିବେ, ଜେଜେ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଆଉ ବର୍ତ୍ତମାନ ଜେଜେ ଖାଇବେ ଆଉ ବୋଉ ସେଥିରେ ବର୍ତ୍ତମାନ ପକେଇ ନେଇଛନ୍ତି ଘିଅ, ଘିଅ ଭାତ। ଆଉ ସମସ୍ତଙ୍କର ଆମର ସବୁ ଖାଇବା ଆସିଗଲା, ଦେଖିପାରୁଥିବେ। ତ ରୂପା ମା ଖାଇନି। ତ ଆପଣ ଯୋଉ କଳା କଳା ଦେଖି ଭାବୁଥିବେ, ପୁରା ଟେନସନ୍ ପଡୁଥିବେ, ଇଏ କି ଘିଅ? ପ୍ରକୃତରେ ଇଏ ହେଉଛି ଆମର ଯୋଉ ଘିଅ ମାନେ ହେଇସାରିଲା ପରେ ଯୋଉ କୁରାଟା, ତ ବହୁତ ଟେଷ୍ଟି ଲାଗେ। ତ ଓକେ, ସବୁ ବର୍ତ୍ତମାନ ଖାଇବା ଆସିଗଲା। ବର୍ତ୍ତମାନ ଶାଗ, କଲରା, ଡାଲି, ବାଇଗଣ, କଞ୍ଚାଲଙ୍କା ଦଳା ହବ। ତ ଆମେ ସମସ୍ତେ ଏଠି ବସିବୁ ଖାଇବା ପାଇଁ। ଆଉ ଏପଟେ ବା ବସିଯାଇଛନ୍ତି ଖାଇବା ପାଇଁ। ବୋଉ ବର୍ତ୍ତମାନ ଖୋଇ ଦଉଛନ୍ତି ଜେଜେଙ୍କୁ। ମା କିନ୍ତୁ ଘିଅ ଖାଆନ୍ତିନି। ମା, କାହିଁକି ତୁ ଘିଅ ଖାଉନା? କାହିଁକି?
ଲୋ କହିଲା, ମମି କହିଲା ଖାଇସାରିଲାଣି ବୋଲି। କହିଲା କଣ କରୁଥିଲୁ? ମୁଁ କ୍ଷୀରି ପୁରୀ। କହିଲା କାହାର ଜନ୍ମଦିନ? ମୁଁ ମୋର ଜନ୍ମଦିନ।
Happy birthday to you. Happy birthday to you.
ମୁଁ ଭାଇ ଢାଳି ଦେଇ ରହିଲାନି।
ତ ଫ୍ରେଣ୍ଡସ୍, ଏପଟେ ଦେଖିବା, ଏଇଟା ବୋଉ କି ଭର୍ତ୍ତା ଲୋ? ଉଲ ଭର୍ତ୍ତା। ତ ଦେଖିପାରୁଥିବେ ଉଲ ଭର୍ତ୍ତା। ଦେଖନ୍ତୁ, ପୋଟଳ ତରକାରୀ, ଆମ୍ବ ଖଟେଇ, କଲରା ମାନେ ଯୋଉ ଗୋଟା ଫ୍ରାଏ। ତ ଏତେ ସାରା ଆଇଟମ୍ ଦେଖନ୍ତୁ, ସବୁ ସାଙ୍ଗେ ସାଙ୍ଗେ ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ ବସିଯିବା ଖାଇବା ପାଇଁ। ଆଉ ଆରେ ମାମୁନ ଦିଦି, ବସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବସିବ। ମୁଁ ତ ଖାଇବିନି, ମୋର ଆଜି ଉପବାସ। ଇଏ କି ଛୁଆଟା ଗନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ବସି ସାରିଛୁ ଖାଇବା ପାଇଁ। ମାମୁନି ବା ଆଜି ହିରୋ ଭଳିଆ ଦେଖାଉନି ପୁରା। ହଁ।
ନାତି ଟୋକାକୁ ପାରେଇଯିବ।
ହଁ ନା, ହଁ, ଟୋକା ଦେଲେ ଥିଲା ବା ପୁରା କେତେ ସୁନ୍ଦର ଦେଖାଯାଉଥିବ, ପୁରା ହିରୋ ମାର୍କା ଟୋକା।
ଉଠେଇକି ନେଇଗଲା ନା, ମା ପୁରା କଟିଗଲା।
ମା ଲୋ, ଏ ବା ଯୋଉ ତମ ଯୋଉ ମେନଲ ହୁଏ ଯାଏ ନା, ଯାଏ ନା? ସେ ମେନଲ ମାନେ ସିଏ ଆଗେ ଯାଇ ପହଞ୍ଚିବ। ବା ଯାଉନଲ ମା ହାର ଯୋଉ ମେନଲକୁ, ଗାଁ ମେନଲକୁ।
ସେଇଠି ଅଛି, ଦଉଛି।
ତୁ ବା ଯାଉଲ ରାମ ଭାଇର ତୋର ଚଷମା ପିନ୍ଧିକି ତୁ ଯାଉ ସାଇକେଲ ନେଇକି।
ସେଇଠି ଛିଡା ହେଇଥିବ, ମୁଁ ସେଇଠି ଦେଖା ହବ।
Yes.
ପାଇବିନି।
ହଁ। ହୁଁ, ମୋର ତ ଫୋନ କିଛି ଥିଲାନି।
ସ୍କୁଲ ଆଗୁଥିଲା, ସ୍କୁଲ କୁହାଯାଇଥିଲା।
ହଁ, ଆଜି ଯେହେତୁ ପୂର୍ଣ୍ଣମୀ, ରୂପା ମାନେ ଖାଇବେନି, ତାଙ୍କର ଅରୁଆ ଭାତ ସେ ଖାଇବେ। ବର୍ତ୍ତମାନ ଭାତ ବସିଛି ଅରୁଆ, ସେ ଅରୁଆ ଖାଇବେ ଅଲଗା। ତ ଆମେ ସବୁ ବର୍ତ୍ତମାନ ସାଙ୍ଗରେ ବସିଛୁ ଖାଇବା ପାଇଁ। ଆଉ ଶାଗ, ଏଇ ହେଉଛି ଆଳୁ ରସୁଣ ଚଟଣି, କଲରା ଭଜା, ଉଲ ଦଳ ମାନେ ଭର୍ତ୍ତା, ବାଇଗଣ ଦଳା, ଏପଟେ ହେଉଛି ଆମ୍ବ ଖଟା, ଡାଲମା, ପୋଟଳ ଆଳୁ ତରକାରୀ, ଏସବୁ ମିକ୍ସ ଆଇଟମ୍। ବହୁତ ସାରା ତରକାରୀ ରହିଛି। ଦେଖନ୍ତୁ, ଖୁସିମା ଖାଉନାହାନ୍ତି, ଦୁଷ୍ଟ ହଉଛନ୍ତି। ହଁ, ପଳେଇଲା ଲୋ ମା। ନା, ମାନୁନି। ତୁ କହିଲୁ ରୁହ ବୋଲି ପଳେଇଲା। ଆସିବ ନା?
ସେ ଟ୍ୟାବଲେଟ ଖାଇକି ଆସିବେ।
କିଆଣି ଆସିବ ନ ଆସିବ ପୁଣି। ସବୁ ଛୁଆ ଭଲ ତୋର, ସବୁ ଭଲ। ଜେଜେ କହିଲେ ଜେଜେମା ନ ରୁହନ୍ତୁ, ତାଙ୍କର ସବୁ ଛୁଆ ଭଲ, ତାଙ୍କର ଯିଏ ହେଲେ ତାଙ୍କ ସେବା କଲେ ଗଲା। ତାଙ୍କ ସେବା ତ ସମସ୍ତେ କରୁଛନ୍ତି ଆଉ ତାଙ୍କର କିଛି ଅଭାବ ନାହିଁ ନା କଣ? ସେଇଆ ନା, ସମସ୍ତେ କରୁଛନ୍ତି ତ। ଦେଖ।
ନେ ନେ, କୁଆଡେ ଗଲା ବେ ବାପା?
ବାପା ବର୍ତ୍ତମାନ ଛାତ ଉପରେ ପାଣି ଦଉଛନ୍ତି ଘର ସବୁ। ବର୍ତ୍ତମାନ ଗାଡି ଧୁଆ ହବ।
ଦିଅ ଟିକେ ପାଣି ଦାରୁ ନା, ଅଳ୍ପ ଦେ, ଖାଲି ଇଜି ମାରିଦବ, ବଡ ବାପା ତଳୁ ପାଣି ପକେଇଦବ।
ମାନେ ଏଇଟା ଇଜି ମୁଁ ମାରିଦେଲେ ବାପା ଉପରେ ପାଣି ଦଉଛନ୍ତି, ପୁରା ଉପରେ ପକେଇ ପୁରା ସ୍ପ୍ରେ କରିକି ପୁରା ଗାଡିଟା ପୁରା ଅଲଗା ପ୍ରକାର ଧୁଆଯିବ। ବୁଝିଲ? ଯା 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 ଯା, ମାମୁନ୍ସ କତିକି ଯାଅ, ଯାଅ, ପାଣି ନେଇକି ଆସ।
ହଁ, ତୁ ଖୁସିମା ହେଇଯାଉଛି ବା। ଏ ଲୋ, ଇ ଦେଖନ୍ତୁ ମାମୁନି ଖୁସିମା କେମିତି ହଉଛନ୍ତି ଏଠି। ତ ବର୍ତ୍ତମାନ ନନା ଆସିଗଲେଣି, ବର୍ତ୍ତମାନ ମନ୍ଦିରରେ ପୂଜା ଅଛି। ତ ବର୍ତ୍ତମାନ ରୂପା ଲାଗି ଯାଇଛନ୍ତି ବର୍ତ୍ତମାନ ଭୋଗ ରେଡି କରିବାରେ।
ଜୟ ମା।
ବାহ, ଖୁସିମା ଟ୍ୟୁବୱେଲ୍ ଚାପି ଦଉଛି। ଦେଖନ୍ତୁ ବର୍ତ୍ତମାନ ଖୁସିମା ବର୍ତ୍ତମାନ କେତେ କାମ କରିଦଉଛନ୍ତି। ଏସ୍, ଦେଖନ୍ତୁ ମାମୁନି କେଉଁଭଳି ଠକଉଛି, ମାନେ ଖୁସିମାଙ୍କୁ କାମ ଦେଇ ଦଉଛି କରିବା ପାଇଁ, କିନ୍ତୁ ନିଜେ ନିଜେ କରୁନି। ଦେଖନ୍ତୁ।
ମୁଁ 10 ଥର, ତୁମେ 10 ଥର, ମୁଁ 10 ଥର, ତୁମେ 10 ଥର। ହଁ, ହେଇପାରିବ। ମୁଁ 10 ଥର, ମୁଁ 2।
ହେଇଗଲା, ହେଇଗଲା ମାମୁନି, ସେତିକି ନେଇ ଚାଲ। ହଁ, ସେତିକି ହେଇଯିବ। ହଁ, ହେଇଗଲା, ହେଇଗଲା ଖୁସିମା, ହେଇଗଲା। ଦେଖନ୍ତୁ, ହଁ, ଏ ଭରିଲେଣି ପୁରା। ଥାଉ ଲୋ, ଟିକେ ପାଣି ନେନେ ପୁରା।
ବାଲ୍ଟି ପାଣି ଦେଇଦେ ଖୁସିକି ଦେ। ଆଉ ସେମିତି।
ଥାଉ ଲୋ ମାମୁନି।
ସେମିତି। ମୁଡ ମୁଡ। ହଁ, ମୁଡ।
ଅନାନି, ଉପରେ ପୁରା ପିଚିକାରି ମାରି ତାରି ଉପରେ ପଡିବ ପୁଣି।
ହଁ।
ନନା।
ହଉଛି ନା?
ଯା ହଉ, ଟାଇମ ପାସ୍ କରିପାରୁନ ତ ଦିନ
ନା, ହଉ।
ଆଉ ଏଇ ପିଣ୍ଟୁ ଝିଅକୁ ଆଣିକି ଏଇଠି।
ଏଇ ଯୋଉ ହେଲା ନା? ହଁ, ଧ ଧ ଧ, ଆଉ ଧର ଧର। ହଁ। ହଁ।
ଇଏ
ନଈରେ ବୁଡି ବୁଡିକି ଆଇଛି କେମିତି?
କାଲି ବୁଡୁଛୁ ନା?
ଥାଉ ଲୋ, ସେ ମାମୁନି ଦେନି, ମୁଁ ତା କରିଦିଏ ଧନୀ।
ହଁ, ଏବେ ନଉଛି ସେ ବାପା ପକେଇବ ବୋଲି ପାଣି।
ବର୍ତ୍ତମାନ ମୁଁ ଏଇଠି ଗାଡ଼ି ପୁରା କ୍ଲିନ୍ କରିନେବି। ବାପା ବର୍ତ୍ତମାନ ପୁରା ଉପରେ ଗାଡ଼ି ମାନେ ଧୋଉଛନ୍ତି ଘର, ମାନେ ଘର ଧୋଉଛନ୍ତି, ମାନେ ଘରେ ପାଣି ଦିଆହଉଛି, ସେଇ ପାଣିରେ ବର୍ତ୍ତମାନ ଧୁଆ ହେଇଯିବ।
କୋଉଠି ଏଇ ବାଇରେ କରିବା?
ଏ ଅନିଲ, ଏ ଅନାନି, କଣ ଛୋଟ ଛୁଆ ଭଳିଆ ହଉଛି।
ଏଇ ତତେ ଦେଖ, ସବୁ ଦାଦା କତିକି ଯାଇଥିଲା, ସିଏ ପାଇପରେ ପାଣି ଦଉଛି, ଇଏ ସବୁ ଉଦା ହେଇକି ଆଇଛି। ଜେଜେ ଉଦା କରିଦେଇଛି ନା ପାଗଳ? ଏଇ, ଆଉ କିଏ ଉଦା କରିଛି? ତୋତେ କହୁନାହାନ୍ତି କାମ କରତେ? କାଲି ନଈରେ ବୁଡି ବୁଡିକି ଆଇଛି। ଚାଲ, ହାତ ଧୋଇନି ଏଇଠି। ଏଇଠି ହାତ ଧୋ।
କିଚେନଟା ହେଭି ଲାଗୁଛି ଏଇଠୁ।
କିଚେନଟା।
ନୂଆ କିଚେନଟା।
ଉଦା ହେଲାଣି ତ ହବ, ତାକୁ କଣ କରିମି ଆଉ?
କଣ କରିବା ଆଉ, ନାତୁଣୀଟାକୁ ଚେଞ୍ଜ କରିଦବା ନା? ଭାଇ, ମୁଁ ଅନାନି ତାକୁ।
ପାଗଳ ଅନ ତମେ କାଲି ନଈରେ ବୁଡି ବୁଡିକି ଆଇଛ ନା, ଥଣ୍ଡା ହେଇଛି ନା, ମୋ ମାକୁ ଥଣ୍ଡା ହବ, ଜର ହବ। ମୁଁ କଣ କରିମି ପୁଣି? ମୁଁ କଣ କରିମି? ଜର ଥଣ୍ଡା ହେଲେ କଣ କରିମି?
କଣ କରିବ? ନାତୁଣୀ ନେଇକି ଡାକ୍ତରକୁ ଦେଇଯିବୁ, କଣ କରିବ? ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ କାମ ଚାଲିଛି ଆପଣମାନେ।
ଏଇଟା ଧୁଆ ହେଲାଣି, ବଡ଼ାପା ଧୋଇ ଦେଲେଣି। ସନ୍ଧ୍ୟା ବେଳକୁ ସବୁ ଗରମ ଯୋଉ ଭଳିଆ ଲାଗୁଛି, ଆଜି ଆସିକି ଏଇଠି ସବୁ ଶୋଇବା।
କଣ ହବ?
ଶୁଆଯିବ, ବସାଯିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ପୁରା ସାମ୍ପୁ ହେଇଗଲା। ତ ଏବେ ଦେଖିବେ କେଉଁ ଷ୍ଟାଇଲରେ ବର୍ତ୍ତମାନ ଧୁଆଯିବ।
ପକା ତା ଉପରେ ପାଣି ବାବୁଲେ, ପକା ପକା।
ଏ ଖୁସିମା, ଖୁସିମା, ପଳେଇଆ। ହଁ ବୋ ମାନେ, ହଁ, ମାର ମାର ମାର। ଏଇ ଗଲା ଭାଇ, ଦେଖ, ସେ ପୁରା ହାତ ମାରି ଦଉଛି।
ଆଣିକି ଆଇନି ଧନ, ଧନ ଗୋଟେ ପଳେଇ ଆଇଲା।
ଦେଖନ୍ତୁ ଦେଖନ୍ତୁ, ଖାଲି ପାଣି ହବ, ଯୋଉଠି ପାଣି ଦେଖିଲା ସେଇଠି ଖୁସିମା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ମାନେ ଯୋଉ ଗରମ ହଉଛି ବର୍ତ୍ତମାନ, ଦାଣ୍ଡ ସବୁ ପାଣି ମାନେ ଢଳା ହେଇଗଲା। ଆଉ ଏଇଠି ଦେଖିପାରୁଥିବେ ନୂଆ କିଚେନ୍ ବର୍ତ୍ତମାନ ହେଇଯାଇଛି, ମାନେ କାଦ ଛଟା ହେଇଗଲା। ଆଉ ଏପଟେ ବର୍ତ୍ତମାନ ନନା ଆସିଲେଣି, ଆଜି ମାଆଙ୍କର ପୂଜା ଅଛି। ଦେଖନ୍ତୁ, ବର୍ତ୍ତମାନ ନନା ଏପଟେ ଆସିଗଲେଣି। ପୂଜା ସରଞ୍ଜାମ ସବୁ ଆସି ପହଞ୍ଚିଗଲେ ଏଇଠି। ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଯେହେତୁ ବାପା ସବୁ ମାନେ ଉପରେ ସବୁ ଯେଉଁ ପ୍ଲାଷ୍ଟର ହେଇଛି, ନୂଆ ନୂଆ ପ୍ଲାଷ୍ଟର ହେଇଛି ନା, ସବୁ ପାଣି ଦିଆହେଉଛି।
ତ ଯେହେତୁ ଏଇ ଗାଡ଼ିଟା ଆମର ଏଇଠି ଥାଇ ଗଛ ପାଖରେ ସବୁ ପୁରା ମାନେ ଖରାପ ହେଇଯାଇଥିଲା, ପଡ଼ିକି ସବୁ ଚଢ଼େଇ ଫଢ଼େଇ ସବୁ ହଗିକି ସବୁ ଖରାପ କରିଦେଇଥିଲେ। ସେଥିପାଇଁ ସେଇଠି ଥିଲା। ବାପା ଉପରୁ ପାଣି ପୁରା ସ୍ପ୍ରେ କରିଦେଲେ, ମୁଁ ପୁରା ମସ୍ତ ଘଷିଦେଲି। ବାପା ପୁଣି ମାନେ ଧୋଇ ନେଲେଣି ଆଉ ପୁରା କ୍ଲିନ୍ ହେଇଯିବ ଗାଡ଼ି। ଆଉ ଏ ଥାଉ, ସେଗୁଡ଼ା ମାର ନା ଭିତରଟା ଥାଉ ସେ। ଖୁସିମା ବର୍ତ୍ତମାନ ଖାଉଛନ୍ତି, ଦେଖନ୍ତୁ। ଦେଖିଆ ଦେଖିଆ ଦେଖିଆ, ଦେଖନ୍ତୁ, ଭାତ, ଦହି ତରକାରୀ, ତା ସହିତ ଉଲ ଆଳୁ। ବର୍ତ୍ତମାନ ଖୁସି ହଁ, ଏଇ ଯେ ବାବା, କେମିତି ବିୟର ଭଳିଆ ଦେଖାଯାଉଛି। ଦେଖିଆ, ଥଣ୍ଡା ହେଇଛି ନା? ଇସ, ପୁରା ଜିଲୁ ମା। ଦେଖିଆ।
ଭାଙ୍ଗି ଦାନ୍ତ।
ହୁଁ, କୋଲ୍ଡ ଡ୍ରିଙ୍କ ହାଇଅନ୍ ପିଚ୍ କଣ ଏଇଟା?
ହିରୋରୁ ପୁରା ଫାଙ୍ଗୁଳା ଆପା। ଗୁଳିଆ ପାଣି।
ନା, ବଢିଆ ଲାଗୁଛି।
ମଦ।
ଖାଇ।
ଭଲ।
ହୁଁ, କେମିତି ଲାଗୁଛି ମା? ବୋଉ ଦେଖ ଟିକେ ପିଇକି।
ନା ନେ ବିୟର ଟିକେ ମାରିଦେ।
ହଁ, ଏଇଟା ବିୟର ଫୁଡ ନା, ଦେ ନା, ଖାଉଛି ସେ, ଭଲ ଲାଗିବ ନା।
ଭଲ ଲାଗେ ଭାତକୁ ଏଇଟା ବଡ଼ ଟେଷ୍ଟ ଲାଗେ।
ଇଏ ବୋଲି ଅନେଇ ବସିଲା।
କେମିତି ଲାଗିଲା?
ପୁଣି ଏତେ ଦେଲା ଯେ ପିଇଦେଲି, ଜାଣିପାରିଲିନି ଟେଷ୍ଟ।
କେମିତି ଲୋ, କେମିତି?
ଲାଗୁଥିବ ଯୋଉ
ହୁଁ।
କଣ ହେଲା ଗୋଟେ ପିସ୍ ଫ୍ଲେଭର ଗୋଟେ ତା ଦେହରେ।
ହଉ, ଦେ ଦେ ଦେ, ମୁଁ ଟିକେ ଦେଖେ। ହଁ।
କିନ୍ତୁ ଏକୁ ଅଛି ପେଡ଼ା ପେଡ଼ା।
ଦେ ଦେ, ମୁଁ ଟିକେ ଟ୍ରାଏ କରିଦିଅ ଦେ।
ହେବି ଲାଗୁଛି। ମୁଁ ଭାତ ଖଣ୍ଡେ ଖାଇଥାନ୍ତି ଖୁସି। ଭାଙ୍ଗ ଭାଙ୍ଗ।
ଲାଗୁନି ନା ପେଡ଼ା ପେଡ଼ା ଯୋଉ।
ହୁଁ।
ମୁଣ୍ଡ ଜଳି ଯାଉଛି।
କଣ ଦେଲ?
କିଣିକି ଆଣିଥିଲି ନା କି ଦେଇଥିଲା ଏବେ? କାଚ ବୋତଲଟେ।
ବଢିଆ ଲାଗୁଛି।
ହେଭି ହେଇଛି। ମୁଁ ବା ମୋ ଆଗରୁ ବା ମିଳିଥିଲା, ହେଭି ଲାଗେ।
କଣ ଲେଖା ହେଇଛି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲେଖା ହେଇଛି ନନ୍ ଆଲକୋହଲ। ମାନେ ପ୍ରକୃତରେ ଏଇଟା ଦେଖିଲେ ଲାଗୁଛି ଏଟା କଣ ବୋଟଲ ଭଳିଆ, ମାନେ ବିୟର ଭଳିଆ ନା?
ହୁଁ, ପୁରା ବା ବିୟର।
ବିୟରଟା ଏମିତି ଆସୁନି। ମୁଁ ତ ଗୋଟେ ପୋଖତ ମଦୁଆ।
ଆମେ ତ ଦେଖିନା, ମୁଁ ଜାଣିବୁ, ତୁ ଜାଣିଛୁ।
ହେବି କଥାଟା କହିଲା ନା, ତୁ ଯଦି ପିଇଥିବୁ ଜାଣିଥିବୁ।
ନିଜେ କହିଲା ନା, କହିଲା ବିୟର ଭଳିଆ ଦେଖା ହଉଛି।
ମୁଁ ବି ଫାଷ୍ଟ କହିଲି, ତାପରେ ମୁଁ ବି ପିଏ। ଏଇ ବାହାନାରେ ପୁରା ଚାନ୍ସ ବାଡଉଛି, ମାନେ ହାତ ଭିଡା କଲି।
ବାଉ ନେଇ ଟିକେ ଦେ, ବାଉ ମୁଁ ପିଇବି ନା, ବାଉ ନେଇ ଦେ।
ବା ପିଅ ଆଗରୁ ଛୁଆ ପିଇ ଟେଷ୍ଟ କରିକି ଦେବେ ନା ଆଉ।
ଏତିକି ଦେବି।
ହଉ ଲୋ, ମୁଁ ଜାଣିଥିଲା ଫେଣ।
ମୁଁ ପିଇବିନି, ବାବୁ ନେଇ ଦେ।
ତଲେ କେତେ ରହିଲାଣି ବା?
ଏ।
ନା, ବୁଡ଼ିଗଲା। ବଡ ନେ, ଭାଗ ପାଇବୁନି।
ବାକୁ ଦେ।
ବାକୁ ଦଉଛି।
ନା, ବାକୁ ମାକୁ ଦେ।
ତୁ ଥରେ ନେ।
ଥଣ୍ଡା ପା।
ଥରେ ଟିକେ ଟିକେ ଦେବି, ଟିକେ ଦେବି, ଟିକେ ଦେବି, ଟିକେ ନେ, ଟିକେ।
ହେ, ପୁରା ପିଇ ପିଇ ଚାଲିଛି ଯେମିତି ଦେଖୁଛୁ ନା, ଦେଖିଆ।
ନିଶା କିନ୍ତୁ ହବ, ଦୋଷ ଦବୁନି।
ନେଇଯାଉ ଚଗୁଲୁ, ଛାଡ଼ି ଆସିବ, କହିଲେ ମୁଁ ଝାଡ଼ା ହେଇସାରୁ ନା ଏ ପିଣ୍ଟୁ।
ଥଣ୍ଡା ହେଇଛି, ପେଟ ଥଣ୍ଡା ହେଇଯିବ।
ଏସ୍।
ବା, ଦେଖିକି ମାରୁଥିବୁ।
ନିଶା ହେଇଯିବ ବା।
ଫୁଲ ନିଶା। ମୁଁ ପିଆଇଦେନି, ହେଲାନି।
ବା, ଦିନେ ଗନ୍ତର ପିଇଛୁ ନା ଲୋ?
ମଦ ଫଦ।
ମଦ ଫଦ ପିଇଛୁ ନା ଦିନେ କନ୍ତରୁ? ଆଁ?
ଠିକ ନିଶା ଏଇ କେତେ ରାତିରେ ଯାଏ ରହିବ, ସକାଳୁ ଛାଡ଼ିଯିବ।
କଣ ହେଲା? ହଁ। କଣ ହେଲା ମା, କେମିତି ଲାଗିଲା?
ମାଜାଟା କାଲି କିପା ରହିଛି ସବୁ ଗୋଟେ ଦିନ, ସବୁ ଦିନ ଗୋଟେ ଦିନ।
ମା ବର୍ତ୍ତମାନ ଚେନ୍ ଲଗେଇ କାନ ଫୁଲଟା ମା ଦେଖନ୍ତୁ ପିନ୍ଧି ଦେଇଛନ୍ତି ବର୍ତ୍ତମାନ। ଏସ୍।
ମାର ପା 18।
ମା ବର୍ତ୍ତମାନ ଚେନ୍ ଲଗା କାନ ଫୁଲ ପିନ୍ଧି ଦେଇଛନ୍ତି। ବା, ତୁ ପିଇଥିଲୁ ନା? ତୁ ବା ଥରେ କାଳେ ପିଇ ଦେଇକି ଆସିଥିଲୁ, ମା କାଳେ କବାଟ ଦେଇଦେଲା, ପୁରା ଘର ଭିତରୁ ଛାଡ଼ିଲାଣି। ସତ ନା ମା? ହଁ ହଁ।
ଏଇ ନୀଳନାଥ ସଂଘ।
ହଁ, ସେଇଦିନ ଫାଷ୍ଟ ଥର ପିଇକି ଆସିଥିଲା ବା।
ସେଇ ଫାଷ୍ଟ, ସେଇ ଲାଷ୍ଟ।
ହଁ, ଇଏ କଣ କଲା? ପିଇ ଦେଇକି ଆସି ପହଞ୍ଚିଲା ତା ଘର କେ କଣ ନିଶା ହେଇକି ଆସିଥିଲା?
ପିଇକି ଆସିକି ଖଟିଆଟା ନେଇ ମେଘ ପକଉଛି, ଶୋଉଛନ୍ତି।
ବାଇରେ।
ବୁଢା କହିଲା ବି କବାଟ କାଟ ବୁଝି ଦେଇଛୁ, ଏଇ ବାତି ଛାତି କଲେ। ଆଉ ତା ପରଦିନ ହଉଛି ପହିଲି ରଜ। ମୋର ଚିନି କଣ୍ଟ୍ରୋଲ କଲା, 5 କିଲୋ ଚିନି, 5 କିଲୋ କ୍ଷୀର ସେମିତି। ମୁଁ ଗୁହାଳ ଖରକୁ ନୀଳ ଆସିକି ପହଞ୍ଚିଲା, ସେଇ ପହରାରେ ଫୁଟି ଫୁଟିକା ଘିନି ଆଣି ଗୁହାଳକୁ ଦାଣ୍ଡ ମତେ। ପଚାରିବୁ ନୀଳକୁ, ଆଜି ମତେ କହ ଅପାକୁ ଦେଖିନୁ ମଧ୍ୟ ଡର।
ତା ସାଙ୍ଗରେ ମିଶିକି ବା ପିଇ ଦେଇଥିଲା। ହଁ, ନହେଲେ ବା ସାଙ୍ଗ ବୁଦ୍ଧିରେ ପଡି ଦିନେ ମାରି ଦେଇଥିଲୁ। ଆଁ? ହଁ, ସେଇ ତ ଫାଷ୍ଟ ଲାଷ୍ଟ କରିଦେଲା ତତେ ମା, ତତେ ସାବାଳ କରିଦେଇଥାନ୍ତା ସେ ଗୋଟେ ଥରର। ଆଁ, ରେକର୍ଡ ଭାଙ୍ଗି ଦେଇଛି ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ, ମାନେ ଜେଜେମା କହିଲେ, ମାନେ ଜେଜେଙ୍କ କଥା, ଥରେ ପିଇକି ଆସିଥିଲେ ଜେଜେ, ମାନେ ଜେଜେମା ତାଙ୍କୁ ସେଇଦିନ କବାଟ ଦେଇଦେଲେ, ମାନେ ଘର ବାହାରେ ସେଦିନ ଶୋଇଲେ। ମାନେ ଗୋଟେ ଦିନ ଏମିତି କରିଥିଲେ ଯେ ସେକେଣ୍ଡ ଟାଇମ୍ ଆଉ କେବେ ପିଇ ନାହାନ୍ତି ଜୀବନରେ। ଫାଷ୍ଟ ଟାଇମ୍ ଆଣ୍ଡ ଲାଷ୍ଟ ସେଇଦିନ ହେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ପୂଜା ଚାଲିଛି।
ଭଗବତୀ ଧୀମହି ତମ। ତତ ବ୍ରହ୍ମ ପ୍ରବେଶନ କୁଶେଷାନାଦି ପୁରୀସ୍ଥଳଂ ପୂର୍ବେ ଉତ୍ତରାଗ୍ରଂ ଉତ୍ତରେ ପୂର୍ବାଗ୍ରଂ ଆଦ୍ୟସ୍ଥାରେ ଚତୁର୍ଥାରେ ସଂମା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ପୁରା କ୍ଲିନ୍ ହେଇଗଲା, ପୁରା ନୂଆ ହେଇଗଲା। ଆଉ ବୋଉ ଦେଖନ୍ତୁ ଏପଟେ କ'ଣ କରୁଛନ୍ତି। ଏପଟେ ବର୍ତ୍ତମାନ ମୁଆଁ ଭଳିଆ ବନେଇଲେଣି। କ'ଣ ଲୋ, ଖଟା, ତେନ୍ତୁଳି ଖଟା। ଦେଖନ୍ତୁ ବୋଉ ବର୍ତ୍ତମାନ ଦେଖନ୍ତୁ ଲୁଣ ବର୍ତ୍ତମାନ ପଡ଼ିଗଲା। ପଡ଼ିକି ବୋଉ ବର୍ତ୍ତମାନ ତାକୁ ଛେଚିକି ଗୋଟଳା ଗୋଟଳା ବନେଇବେ। ଆଉ ତ ଏମିତି ବନେଇକି ଏଇ ଦେଖନ୍ତୁ, ଏତିକି ଗୋଟଳା କଲେଣି। ମାନେ ଯେତେବେଳେ ଖଟା ଚକୁଡ଼ି ମାନେ ଖିଆଯିବ, ତା ଦେହରୁ ଟିକେ ଖାଲି କାଢ଼ି ନେଇକି ଦଳିଦେଲେ ପୁରା ହେଇଗଲା। ଆଉ ତ ଏପଟେ ଦେଖନ୍ତୁ, ରୁନା ବର୍ତ୍ତମାନ କୁନି ଚଢ଼େଇ ଖାଇତେ ଦେଉଛନ୍ତି। ମାନେ ସିଏ ତାଙ୍କ ମା ମାନେ ଆଉ ତାକୁ ଖାଇତେ ଦେଲେଣି ଟୋଟାଲ, ମାନେ ସିଏ ଖାଇ ବି ଶିଖିନି। ମାନେ ଏମିତି ହେଇଗଲାଣି ଯେ ପୁରା ମରିବା ପରିସ୍ଥିତି ଟୋଟାଲ, ଆଉ ମାନେ ପୁରା ଶୁଖିଗଲାଣି। 10 ଦିନ କାନ୍ତରୁ ହେଲା ଖାଇତେ ଦେଇନାହାନ୍ତି ତା ମା ଆଗେ। ତ ସେଥିପାଇଁ ଆଜି ରୁନା ତାକୁ ଆଣିକି ବର୍ତ୍ତମାନ ବିସ୍କୁଟ ଖୋଇଲାଣି। ଆଉ ତ ଫ୍ରେଣ୍ଡସ୍, ମନ୍ଦିରରେ ପୂଜା ସରିବା ପରେ ରୂପା ବର୍ତ୍ତମାନ ମାନେ ସନ୍ଧ୍ୟା ଦେଉଛନ୍ତି ବର୍ତ୍ତମାନ ଘରେ। ତ ବର୍ତ୍ତମାନ ସନ୍ଧ୍ୟା ସମୟ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.